ସବୁ ପରେ ବି ଯାହା ହେଲା, ଆମ ପରିବାର ତ କ୍ଷତି ହେଲା ନା।
ମେଘା, ମୁଁ ତୁମ କଥା ବୁଝିପାରୁଛି, କିନ୍ତୁ ତମେ ବି ଏକଥା ବୁଝିବା ଦରକାର ଯେ ଆଦ୍ୟା କେବଳ ନ୍ୟାୟର ଲଢ଼େଇ ଲଢ଼ିଛି। ନିଜେ ବାପା ଏଥିପାଇଁ ସାକ୍ଷୀ ଦେଲେ ଯେ ରାଜନ ହିଁ ଅପରାଧୀ। ଏକଥା ଶାଲିନୀ ଆଉ ପୁନିତ ବି ବୁଝିବା ଦରକାର ଯେ ଅପରାଧୀ ପଛେ ଆମ ନିଜର ହେଇଥାଉ, କିନ୍ତୁ ଅପରାଧୀ ସବୁବେଳେ ଅପରାଧୀ।
ମୁଁ କିନ୍ତୁ ଏ କଥାକୁ ମାନିବିନି। ମୋ ସ୍ୱାମୀ ଜଣେ ଖୁନି, ଏ କଥାକୁ ମୁଁ ସ୍ୱୀକାର କରୁନି। ତାଙ୍କୁ ଡରେଇ ଧମକେଇକି ଏସବୁ କରାଯାଇଛି। ତାଙ୍କ ବିରୁଦ୍ଧରେ ମିଛ ପ୍ରମାଣ ସବୁ ଯୋଗାଡ଼ କରାହେଇଛି।
ଶାଲିନୀ, ଯାହା ହେଲା ସେସବୁ ଆମ ସାମ୍ନାରେ ହେଲା, ଆଉ ତମେ ଏସବୁକୁ ମିଛ କେମିତି କହିପାରୁଛ?
ଆଦ୍ୟା ବାପ ଜଣେ ଦୁର୍ନୀତିଖୋର ଲୋକ, ଆଉ ତାରି ପ୍ରତିଶୋଧ ନେବା ପାଇଁ ଏ ଦି ଭଉଣୀ ଏ ଘରକୁ ଆସିଛନ୍ତି। ସିଏ ହିଁ ଜାଣି ଶୁଣିକି ଏସବୁ ପ୍ଲାନ୍ କରିଛି। ଜାଣି ଶୁଣିକି ବହୁତ ଚାଲାକର ସହିତ ସିଏ ମୋ ସ୍ୱାମୀକୁ ଫସେଇଛି। ଜାଣି ଶୁଣିକି ରାଜନ କେମିତି ଫସିବେ ତାର ବାଟ ତିଆରି କରିଛି ସିଏ।
ଦେଖ ଶାଲିନୀ, ମୁଁ ବୁଝିପାରୁଛି ରାଜନ ସହିତ ଯାହା ବି କିଛି ହେଲା ସେଥିପାଇଁ ତମେମାନେ ବହୁତ ଭାଙ୍ଗି ପଡ଼ିଛ, କିନ୍ତୁ ଯାହା ସତ ସେଥିରୁ ଆମେ କେବେ ମୁହଁ ଫେରାଇ ପାରିବାନି। ଆଉ ଆଦ୍ୟା ପାଖରେ ଏଥିପାଇଁ ପ୍ରମାଣ ବି ଅଛି।
ଆଚ୍ଛା, ଯାହା ଦେଖେଇ ଦିଆଗଲା ଯଦି ସେଇଟା ହେଉଛି ପ୍ରମାଣ, ତାହେଲେ ଏତେ ବର୍ଷ ଧରି ଯୋଉ ପ୍ରମାଣ ଆଧାରରେ ସମରେଶ ଚୌଧୁରୀକୁ ଦୁର୍ନୀତିଖୋର ବୋଲି କୁହାଯାଉଥିଲା, ତାହେଲେ ସେସବୁ ପ୍ରମାଣ କିଛି ବି ମାନେ ନାହିଁ। ଯଦି ସେସବୁ ପ୍ରମାଣ ମିଛ, ତାହେଲେ ଆଦ୍ୟା ଯୋଉ ପ୍ରମାଣ ଦେଖେଇଥିଲା ସେସବୁ ପ୍ରମାଣ ମିଛ ନୁହଁ ବୋଲି ମାନେ କଣ ଅଛି?
ଶାଲିନୀ, ସବୁ ପରେ ବି ବାପା ରାଜନ ବିରୁଦ୍ଧରେ ସାକ୍ଷୀ ଦେଲେ, ଆଉ ସିଏ ସମସ୍ତଙ୍କ ଆଗରେ ବି କହିଲେ ରାଜନ ଆଦ୍ୟାର ବାପା ମାଙ୍କୁ ନିଆଁରେ ପୋଡ଼ି ମାରି ଦେଇଥିଲା। ତ ଏକଥାକୁ ଆମେ କେମିତି ମିଛ କହିପାରିବା?
ତାଙ୍କୁ ହୁଏତ ଆଦ୍ୟା କୌଣସି ଉପାୟ ବାହାର କରିକି ଡରେଇଥିବ, ଧମକେଇଥିବ, ଯେମିତି ରାଜନକୁ ଡରଉଥିଲା। କାରଣ ରାଜନ ହିଁ ସମରେଶ ଚୌଧୁରୀର ଦୁର୍ନୀତିକୁ ସମସ୍ତଙ୍କ ସାମ୍ନାକୁ ଆଣିଥିଲେ। ଏଥିରୁ ଜଣା ପଡ଼ିଯାଉଛି ଆଦ୍ୟାର ଟାର୍ଗେଟରେ ହିଁ ରାଜନ ଥିଲେ। ଯଦି ମୋ କଥା ବିଶ୍ୱାସ ନ ହେଉଛି ତାହେଲେ ପଚାରନ୍ତୁ ପୁନିତକୁ, ଆଦ୍ୟା ଅଫିସକୁ ବିନା ଚିହ୍ନା ପରିଚୟରେ ସେ ପଣ୍ଡା ପାଖକୁ କାହିଁକି ଯାଇଥିଲା ଆଉ ସେଠିକି କେମିତି ପହଞ୍ଚିଲା?
ହଁ ବଡ଼ ବାପା, ମୁଁ ନିଜେ ଦେଖିଛି ଆଦ୍ୟା ଭାଉଜ ଅଫିସରେ ପଣ୍ଡା ବାବୁଙ୍କ ସହିତ କଥା ହେଉଥିଲେ। ହେଲେ ମୁଁ ସେତେବେଳେ ବୁଝିପାରିନଥିଲି ସିଏ କ'ଣ କଥା ହେଉଥିଲେ, କିନ୍ତୁ ଏବେ ମୁଁ ଠିକ୍ ବୁଝିପାରିଛି ସିଏ ସେ ପଣ୍ଡା ସହିତ ମିଶି ମୋ ଡାଡଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର ରଚୁଥିଲେ।
ଏବେ ଆପଣ କୁହନ୍ତୁ ଭାଇ, ଆଦ୍ୟା ଯାହା ସବୁ କଲା ଆପଣ ଏହାକୁ କ'ଣ କହିବେ? ଷଡ଼ଯନ୍ତ୍ର ନା ନ୍ୟାୟ ଅନ୍ୟାୟର ଲଢ଼େଇ?